ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ ଦୀପାବଳି ପୂର୍ବରୁ ମୋଦି ସରକାର ଆଣିଛନ୍ତି ନୂଆ ଉପହାର। ତ ଯଦି ଆପଣମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଉଜ୍ଜଳା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କାର ସବସିଡି। ଯାହାକି ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ ମିଳୁଥିବା 200 ଟଙ୍କା ସବସିଡିରେ ପୁଣି 100 ଟଙ୍କା ବୃଦ୍ଧି କରାଯାଇ 300 ଟଙ୍କା କରିଦିଆଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ଜୀବନରେ ଉଜ୍ଜଳା ଯୋଜନାର ବଡ଼ ଯୋଗଦାନ ରହିଛି। ଏହି କାରଣରୁ ଏବେ ସେମାନଙ୍କୁ 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ମିଳିବାକୁ ଯାଉଛି। ତେବେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଦେଶରେ ମାତ୍ର 14.5 କୋଟି ଗ୍ୟାସ୍ ଉପଭୋକ୍ତା ଥିଲେ। ଏବେ ଏହା 33 କୋଟିରେ ପହଞ୍ଚିଲାଣି। ସେଥିମଧ୍ୟରୁ ଉଜ୍ଜଳା ଉପଭୋକ୍ତା ହେଉଛନ୍ତି 9 କୋଟି 60 ଲକ୍ଷ। 75 ଲକ୍ଷ ଉଜ୍ଜଳା ସଂଯୋଗ ଉପରେ ମୋହର ମାରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଫଳରେ ଉଜ୍ଜଳା ହିତାଧିକାରୀଙ୍କ ସଂଖ୍ୟା 10 କୋଟି 35 ଲକ୍ଷକୁ ବୃଦ୍ଧି ପାଇବ। ନୂଆ ଉଜ୍ଜଳା ହିତାଧିକାରୀଙ୍କୁ 3600 ଟଙ୍କା ମୂଲ୍ୟରେ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ମାଗଣାରେ ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, କମର୍ସିଆଲ ଗ୍ୟାସ୍, ଏବେ ରୋଷେଇ ଗ୍ୟାସ୍, ଏଲ୍ପିଜି ରୋଷେଇ ଗ୍ୟାସ୍ ସବସିଡି ଆଉ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଉଜ୍ଜଳା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କିଆ ଗ୍ୟାସ୍ ଦରରେ ଉଜ୍ଜଳା ଯୋଜନା ହିତାଧିକାରୀମାନେ ଏବେ 300 ଟଙ୍କା ସବସିଡି ପାଇବେ। ଯଦି ଆପଣ ଜଣେ ଉଜ୍ଜଳା ହିତାଧିକାରୀ, ତେବେ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ।